ବାଲିଗୋଠ ବିଦ୍ୟାଳୟ ଆବର୍ଜନାମୟ ହୋଇଥିବାରୁ ଆମ ଜିଲ୍ଲା ପ୍ରତିନିଧି ସ୍କୁଲ ପରିସରରେ ପହଞ୍ଚି ସଫେଇ କାର୍ଯ୍ୟ ଆରମ୍ଭ କରିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମା ବାଲିଗୋଠା ବିଦ୍ୟାଳୟ ଆବର୍ଜନାମୟ ହୋଇଥିବାରୁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସ୍କୁଲ ପରିସରରେ ସଫେଇ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଏହି ସଫେଇ କାର୍ଯ୍ୟରେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଚିକାନ୍ତ ଘଡ଼େଇ, ସ୍କୁଲର ପ୍ରଧାନ ଶିକ୍ଷକ ଓ ଅନ୍ୟମାନେ ସହଯୋଗ କରିଥିଲେ।
ମୋ ନାଁ ହୃଷିକେଶ ସାହୁ। ମୁଁ ବାଲିଗୋଠ ପ୍ରୋଜେକ୍ଟ ୟୁଜିପିର ହେଡ଼ମାଷ୍ଟର ଅଛି ଆଜ୍ଞା। କାଲି ହଠାତ୍ ଆସି କାର୍ଯ୍ୟ ଗାଡ଼ି ପହଞ୍ଚିଲା ଯେ କାଠ ଡେରାବିଶରୁ ଆସିଲା ବହୁତ ଦୂରରୁ। ଆମେ ଆଉ ଟିକେ ତରତରରେ ରଖିପାରିଲୁନୁ, ସେଇଠି ରଖିଦେଇଛୁ ଏବଂ ପାଖ ଘରକୁ ଆମେ ଆଜି ଟ୍ରାନ୍ସଫର୍ କରିବୁ ବୋଲି 4ଟା ବେଳକୁ ଥିଲା ବରାଦ। ତେଣୁ ଆପଣମାନେ ଆସି ପହଞ୍ଚିଲେ ଆମେ 4ଟା ସୁଦ୍ଧା ଆଜ୍ଞା ଉଠେଇଦେବୁ ସବୁ। ଏ ବର୍ଷ ସେଇ ପୁରୁଣା ଲାଟ୍ରିନ୍, ଯେତେବେଳେ ସ୍ୱଚ୍ଛ ଭାରତ ଲାଟ୍ରିନ୍ ଆମର ହେଇପାରୁନାହିଁ ଶୀଘ୍ର, ତେଣୁ ଗତ ଶନିବାର ଦିନ ଆମର ମିଟିଂ ବସିଥିଲା। ମିଟିଂ ବସିକିରି ସମସ୍ତେ ସ୍ଥିର କଲେ ଯେ ନାଇଁ, ଏବେ ଆମେ ପୁରୁଣା ଲାଟ୍ରିନ୍ଟାକୁ ସଜାଡ଼ି ଦେବା ତାହେଲେ ଚାଲି। ତେଣୁ ଆଜି କାଲିଠାରୁ ଆମର କାମ ଆରମ୍ଭ ହେଇଥାନ୍ତା। ଚେୟାରମ୍ୟାନ୍ ବାବୁଙ୍କୁ କୁହାହେଇଥିଲା, ସେମାନେ ଲୋକ ଠିକ୍ କରିକିରି କାମ ଆରମ୍ଭ କରିଦେବେ। ହଁ ସାର୍, ସେ ଅଫିସ୍ ଜଣା ହେଇଛି ଯେ ଏଠି ତ ସେମାନେ ଜାଣିଛନ୍ତି, ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଥିଲା, ସେମାନେ ଆସି ସର୍ଭେ କରି ଯାଇଛନ୍ତି ଯେ ଆମର 3ଟା ରୁମ୍କୁ ବର୍ତ୍ତମାନ ଚାଲିଛି 7ଟା ରୁମ୍, ଏଠି ଅଷ୍ଟମ ଚାଲିବା କଥା। ତେଣୁ ଘର ଅଭାବରୁ ପିଲା ତାଙ୍କର ଟିସି ନେଇଯାଇଛନ୍ତି ଅନ୍ୟ ସ୍କୁଲକୁ। ନା, ଫିନାଇଲ୍ ଅଛି ଆଜ୍ଞା, ଫିନାଇଲ୍ ଅଛି ଏବଂ ବ୍ଲିଚିଂ ପାଉଡ଼ରଟେ ନାହିଁ ଏବଂ ନିକଟରେ ଯେଉଁ ପିଲାମାନଙ୍କର ମଧ୍ୟାହ୍ନ ଭୋଜନର ଯେଉଁ ହ୍ୟାଣ୍ଡ ୱାଶ୍ ଏବଂ ସାବୁନ ଏସବୁ କଥା ଅଛି। ଏସବୁ କଥା ବ୍ୟବହାର ହେଉଛି। କେବଳ ଲାଟ୍ରିନ୍ ପାଇଁ ଫିନାଇଲ୍ ଆସି ରହିଛି, କିନ୍ତୁ ଏଇଟା ସଫା ହେଇଗଲେ ଆମର ଫିନାଇଲ୍ ବ୍ଲିଚିଂ ଆସି ପଡ଼ିକିରି ରହିବ। ଏବଂ ବଜେଟରେ ମଧ୍ୟ କୁହାହେଇଛି ଯେ ମିଟିଂରେ ପାସ୍ ହେଇଛି ଯେ ସରକାରୀଙ୍କ ନିୟମ ଅନୁସାରେ ଆମେ ଲାଟ୍ରିନ୍ରେ ପଇସା ଖର୍ଚ୍ଚ କରିବୁ।
ଷ୍ଟାର ଓଡ଼ିଶା ନ୍ୟୁଜ୍ ପରିବାରର ଏଭଳି କାର୍ଯ୍ୟରେ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାରୁ ନାମାବମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ସଂଗ୍ରାମୀ ପୀଠ ପାଣିମୋରାଠାରେ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଉତ୍ସାହର ସହ ପାଳିତ ହୋଇଯାଇଛି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ସଂଗ୍ରାମୀ ପୀଠ ପାଣିମୋରାଠାରେ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଉତ୍ସାହର ସହ ପାଳିତ ହୋଇଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ସାମୂହିକ ପ୍ରାର୍ଥନା କରିବା ପରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ମହାତ୍ମା ଗାନ୍ଧୀଙ୍କ ନୀତି ଓ ଆଦର୍ଶରେ ଉଦ୍ବୁଦ୍ଧ ହୋଇ ସ୍ୱାଧୀନତା ଆନ୍ଦୋଳନରେ ଏହି ଅଖ୍ୟାତ ପଲ୍ଲୀ ପାଣିମୋରାରୁ 32 ଜଣ ଯୁବକ କାରାବରଣ କରିଥିଲେ। ବର୍ତ୍ତମାନ ସେହି 32 ଜଣଙ୍କ ମଧ୍ୟରୁ ମାତ୍ର 2 ଜଣ ଦୟାନିଧି ନାୟକ ଓ ଜିତେନ୍ଦ୍ର ପ୍ରଧାନ ଜୀବିତ ଥିବାବେଳେ ବାର୍ଦ୍ଧକ୍ୟ ଜନିତ ଅସମର୍ଥତା ସେମାନଙ୍କୁ ଗାନ୍ଧୀବାଦରୁ ଦୂରେଇ ପାରିନଥିବା।
ମୋର୍ ନାଁ ଗାନ୍ଧୀ ନାୟକ, ବୟସ 93 ବର୍ଷ 7 ମାସ ହେଉଛି। ସ୍ୱାଧୀନତା ସଂଗ୍ରାମ ଯୋଗ ଦେଲା ଲାଗି ମୋତେ ମୋଟେ 17 ବରଷ ହଉଥିଲା, ସେତ୍କି ଦିନ ଲଢ଼ିଛେ। ଅନ୍ୟ ଦଲକେ କେବେ ବି ନାଇଁ ଯାଇ ସବୁଦିନେ ଗାନ୍ଧୀ କବାର୍ ଥି ମୋର୍ ସବୁ ଇଚ୍ଛା। କାଁ କରବ, ଇ ଲୋକର କଥା ଆଜକାଲ ନା ରହିବାର ନା। ହେ ଘର ମୁଇଁ ଶୋଉଥିଲି, ହେନୁ ଗାନ୍ଧୀ ମୂର୍ତ୍ତି, ବିନୋବା ମୂର୍ତ୍ତି, ସବୁ ମୂର୍ତ୍ତି ମାନେ ରଖିଛେ। ସେ ନିଜେ ଲଢ଼ା କଚା ରଖିଛନ୍, କାଁ କରବ। ଆଜ ହଉଛେ ଗାନ୍ଧୀଜୀଙ୍କ, ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ। ହେଲେ ଏଡ଼େ ବଡ଼ ଭାରତକେ ବ୍ରିଟିଶ କବଳରୁ ଉଦ୍ଧାର କଲେ, ହେଲେ ଶେଷେ ତାକୁ ଆମର ଜଣେ ନୃଶଂସ ଭାବେ ହତ୍ୟା କଲା ନଥୁରାମ ଗଡ଼ସେ।
ଗାନ୍ଧୀ ଭାରତ ଆନ୍ଦୋଳନରେ ଯୋଗ ଦେଇଥିଲୁ। ମୋର କାମ କରିବା ଏଇଠି ଦୟାନନ୍ଦ ଶତପଥୀ, ଲକ୍ଷ୍ମୀନାରାୟଣ ମିଶ୍ର, ଫକୀରା ବେହେରା ଏମାନେ ପ୍ରଚାର କରି ଆସିଲେ। ଚାରିଆ ମେମ୍ବର ଥିଲେ ସେ 30 31 ବର୍ଷ ଥିଲେ। ଚାରିନା ପଇସା ଦେଲେ ମେମ୍ବର ହେବା। ସେ ସମୟରେ ଚାରିନା ପଇସା ଦୁଇ ଖଣି ଧାନ ହେବା। ଖୁରେଇକିନା ଗହଣା ଗୋଟା ନେଇକରି ମେମ୍ବର ହୋଇছে। ସେ ସମୟର କଥା ଇହାଦେ ମଣିଷ ମହା ମୁସ୍କିଲ।
ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ଦୟାନିଧି ନାୟକ ଓ ଶ୍ରୀଯୁକ୍ତ ଜିତେନ୍ଦ୍ର ପ୍ରଧାନ, ଗାନ୍ଧୀବାଦୀ ଦେଶବନ୍ଧୁ ପ୍ରଧାନ, ମୁକ୍ତେଶ୍ୱର ପ୍ରଧାନ, ଉପେନ୍ଦ୍ର ମହାପାତ୍ର, ସ୍ୱପ୍ନେଶ୍ୱର ପ୍ରଧାନ, ଓ ଗ୍ରାମର ଯୁବକ ଯୁବତୀମାନେ ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ପ୍ରତିମୂର୍ତ୍ତିରେ ପୂଜା। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉପଲକ୍ଷେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ ଉପଖଣ୍ଡ ସ୍ତରୀୟ ନିଶା ନିବାରଣ ସଚେତନତା ଅଭିଯାନ ବନବାସୀ ସେବା ସମିତି ପରିସରରୁ ଆରମ୍ଭ ହୋଇ ସହର ପରିକ୍ରମା ଦେଖିବାକୁ ମିଳିଛି।
150ତମ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଉପଲକ୍ଷେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ ଉପଖଣ୍ଡ ସ୍ତରୀୟ ନିଶା ନିବାରଣ ସଚେତନ ଅଭିଯାନ ବନବାସୀ ସେବା ସମିତି ପରିସରରୁ ଆରମ୍ଭ ହୋଇ ସହର ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ତେବେ ଏହି ନିଶା ନିବାରଣର ଆୟୋଜକ ଥିଲେ ବନବାସୀ ସେବା ସମିତି ବାଲିଗୁଡ଼ା, ବିଜୁ ଯୁବ ବାହିନୀ ବାଲିଗୁଡ଼ା, ସେବା ଭାରତୀ ତୁମୁଡ଼ିବନ୍ଧ। ଅନ୍ୟପଟେ ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଲା ବାଲିଗୁଡ଼ା ଉପଖଣ୍ଡ ଲୋକମାନେ ଯେଭଳି ନିଶାରୁ ଦୂରେଇ ରହିବେ। ସେପଟେ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ବିଜୁ ଯୁବ ବାହିନୀ ଏକତ୍ରିତ ହୋଇ ଡ୍ରେସ୍ କୋଡ଼ରେ ଆସି ଆମେ ଶପଥ ନେବା, ନିଶାରୁ ଆମେ ଦୂରେଇ ରହିବା ଆଦି ନାରାବାଜି ଦେଇ ଫ୍ଲାକାର୍ଡ ଧରି ସହର ପରିକ୍ରମା କରିବା ସହ ସହରର ରାସ୍ତାଘାଟ ପରିଷ୍କାର କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଏହି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ମୀର ଖାନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଣାସ ବ୍ଲକର ଗଡ଼ସାନପୁଟ ପଞ୍ଚାୟତର ଗଡ଼ସାନପୁଟ ଗ୍ରାମରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉପଲକ୍ଷେ ଗଡ଼ସାନପୁଟ ମହୋତ୍ସବ 2018 ପାଳିତ ହୋଇଯାଇଛି। କଣାସ ବ୍ଲକର ଗଡ଼ସାନପୁଟ ପଞ୍ଚାୟତ ଗଡ଼ସାନପୁଟ ଗ୍ରାମରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉପଲକ୍ଷେ ଗଡ଼ସାନପୁଟ ମହୋତ୍ସବ 2018 ପାଳିତ ହୋଇଯାଇଛି। ଅନ୍ୟପଟେ ସର୍ବପ୍ରଥମେ ପାଇକ ନେତା ଶ୍ରୀକାନ୍ତ ଜଗଦେବ ଗ୍ରାମର ଆରାଧ୍ୟ ଦେବୀ ମା ମଙ୍ଗଳାଙ୍କ ମନ୍ଦିରରୁ ବାହାରି ଗଡ଼ସାନପୁଟ ଗ୍ରାମର ବିଭିନ୍ନ ସାହି ପରିକ୍ରମା କରିଥିଲେ। ତେବେ ଏହି ଉତ୍ସବରେ ପାଇକମାନଙ୍କର ସ୍ମୃତି, ଗଡ଼ସାନପୁଟ ଗ୍ରାମର ଇତିହାସ ଉପରେ ଅତିଥିମାନେ ବକ୍ତା ରଖିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୌଦାମିନୀ ପାଇକରାୟ, ମୁଖ୍ୟ ବକ୍ତା ଭାବେ ଅଜୟ ମାନାଡା, ସୁମନ୍ତ ବଳିୟାର ସିଂ, ଭାସ୍କର ସାମନ୍ତରାୟ, ରବୀନ୍ଦ୍ର ରାଉତରାୟ ପ୍ରମୁଖ ଯୋଗଦାନ କରିଥିଲେ। ଅନ୍ୟପଟେ ପାଇକ ନୃତ୍ୟ ଓ ପାଇକ ଆଖଡ଼ା ଗ୍ରାମର କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ କୃତି କାର୍ଯ୍ୟ ହୋଇଥିବା ପିଲାମାନଙ୍କୁ ସମ୍ମାନିତ କରାଯାଇଥିଲା। କଣାସରୁ ସୁଧୀରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ହେଲା ନିର୍ବାଚନ ବାତିଲ। ପିଜି କାଉନସିଲିଂ ବୈଠକରେ ନିଷ୍ପତ୍ତି ନେଲେ କଲେଜ କର୍ତ୍ତୃପକ୍ଷ।
ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ହେଲା ନିର୍ବାଚନ ବାତିଲ। ପିଜି କାଉନସିଲ ବୈଠକରେ ନିଷ୍ପତ୍ତି ନେଲେ କଲେଜ କର୍ତ୍ତୃପକ୍ଷ। ଗତ 3 ଦିନ ଧରି ବିଶ୍ୱବିଦ୍ୟାଳୟ ପରିସରରେ ଲାଗି ରହିଥିବା ଅଶାନ୍ତ ପରିସ୍ଥିତିକୁ ଦେଖି ଏଭଳି ନିଷ୍ପତ୍ତି ନେଇଛି କାଉନସିଲ। ଅନ୍ୟପଟେ କୌଣସି କାରଣ ନଥାଇ ଏଭଳି ନିଷ୍ପତ୍ତି ଉଦ୍ଦେଶ୍ୟମୂଳକ ବୋଲି ଅଭିଯୋଗ କରିଛି ଛାତ୍ର ସଂସଦ। ନିର୍ବାଚନ ବାତିଲକୁ ନେଇ ଛାତ୍ର ଉତ୍ତେଜନା ଆଶଙ୍କାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଘଟଗାଁ ବ୍ଲକ ସ୍ଥିତ ତାରିଣୀ ମିନି ଷ୍ଟାଡିୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି।
ଘଟଗାଁ ବ୍ଲକ ସ୍ଥିତ ତାରିଣୀ ମିନି ଷ୍ଟାଡିୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ବହୁ ଧୁମଧାମରେ ପାଳିତ ହୋଇଯାଇଛି, ଯାହା ଗୋଟିଏ ସଫଳ କାର୍ଯ୍ୟକ୍ରମ ବୋଲି ଜଣାପଡ଼ିଛି। ତେବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହେବା ପାଇଁ ଘଟଗାଁ ଅଞ୍ଚଳର 27ଟି ପଞ୍ଚାୟତରୁ ଛୁଟି ଆସିଥିଲେ ହଜାର ହଜାର ଲୋକେ। ଘଟଗାଁ ବ୍ଲକର ସମସ୍ତ 27ଟି ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ପାଇଁ 160 କୋଟି ପ୍ରୋଜେକ୍ଟର 6 କୋଟି 20 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶିକ୍ଷାମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ବଦ୍ରି ନାରାୟଣ ପାତ୍ରଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହ ପାଳିତ ହୋଇଯାଇଛି।
ଆପଣମାନେ ଦେଖୁଥିବେ, ସାରା ପଡ଼ିଆ ମାନେ ଜନସମାଗମରେ ଭରପୁର ହେଇଛି। ପାଖାପାଖି 20,000 ଲୋକଙ୍କର ସମାବେଶ ହେଇଛି। ଗୋଟେ ସଫଳ କାର୍ଯ୍ୟକ୍ରମ ଆମ ଗାଁ ଆମ ବିକାଶ ଘଟଗାଁରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେଇଛି। ଆଜି 6 କୋଟି 20 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ବିଭିନ୍ନ ପଞ୍ଚାୟତ, 27ଟି ପଞ୍ଚାୟତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ସମସ୍ତ ଲୋକଙ୍କଠୁ ପ୍ରୋଜେକ୍ଟ ନିଆହେଇଥିଲା, ତଳ ସ୍ତରରୁ ନିଆହେଇଛି। ସମସ୍ତଙ୍କ ଉପସ୍ଥିତିରେ ମଧ୍ୟ ଏ ପ୍ରୋଜେକ୍ଟ ପଢ଼ିକିରି ଶୁଣାଇ ଦିଆହେଲା। ତେଣୁ ଆଜି ଭଲ ଜନଗଣ ଲୋକ ସବୁ ଭଲ ଖୁସିରେ ଅଛନ୍ତି। ମୁଁ କରୁଛି ଶୀଘ୍ର କରିବା ପାଇଁ, ଏ ଟଙ୍କା ଖର୍ଚ୍ଚ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି।
ଆଜି ଫଙ୍କସନ୍ ଭଲ ହେଇଛି, ବହୁତ ଲୋକ ଆସିଛନ୍ତି। ପ୍ଲସ୍ ମୁଖ୍ୟମନ୍ତ୍ରୀ ନିଜେ କଥା ହେଇଛନ୍ତି ଲୋକମାନଙ୍କ ସାଙ୍ଗରେ ଆଉ ଯେତିକି ପ୍ରପୋଜାଲ ଆସିଛି ସବୁ ଅପ୍ରୁଭ୍ ହେଇଯାଇଛି, ତାକୁ ଏବେ କାମ ଆରମ୍ଭ ହେବ।
କେନ୍ଦୁଝର ଜିଲ୍ଲାପାଳ ଆସିଫ ଠାକୁର ମଧ୍ୟ ଏହି ଭିଡ଼ିଓ କନଫରେନ୍ସ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। 6 କୋଟି 20 ଲକ୍ଷ ଟଙ୍କା ଘଟଗାଁ ଅଞ୍ଚଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରୁଥିବା ସ୍ଥାନୀୟ ଅଞ୍ଚଳର ଲୋକମାନେ ବହୁ ଖୁସି ଥିବା ଜଣାପଡ଼ିଛି। ଘଟଗାଁରୁ ସଞ୍ଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
5 ଦଫା ଦାବି ନେଇ ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ 5 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦିଆଯାଇଛି। ପୁରୀ, ବାଲେଶ୍ୱର ଏବଂ ଢେଙ୍କାନାଳରେ ସାମ୍ବାଦିକଙ୍କ ପ୍ରତି ହେଉଥିବା ଦୁର୍ବ୍ୟବହାର ତୁରନ୍ତ ପଦକ୍ଷେପ, ସାମ୍ବାଦିକମାନଙ୍କ ସୁରକ୍ଷା ଆଇନ ଓ ପେନ୍ସନ୍ ଯୋଜନା ଲାଗୁ କରିବା, ଢେଙ୍କାନାଳ ଟାଉନ ଥାନା ଅଧିକାରୀଙ୍କୁ ବଦଳି ଆଦି ଦାବି କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘର ସମ୍ପାଦକ ପ୍ରତାପ କୁମାର ବରାଳଙ୍କ ଆହ୍ୱାନ କ୍ରମେ ବାଜି ଚୌକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। 8ଟି ବ୍ଲକର ପ୍ରାୟ ଶତାଧିକ ସାମ୍ବାଦିକ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପରଜଙ୍ଗରୁ ଦିୱାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆ ପଡ଼ିଆଠାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର 27ଟି ପଞ୍ଚାୟତର କାର୍ଯ୍ୟକର୍ତ୍ତାକୁ ନେଇ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆ ପଡ଼ିଆରେ ନିଶ୍ଚିନ୍ତକୋଇଲି ବ୍ଲକ ମାହାଙ୍ଗା ନିର୍ବାଚନ ମଣ୍ଡଳୀର 27ଟି ପଞ୍ଚାୟତର କାର୍ଯ୍ୟକର୍ତ୍ତାକୁ ନେଇ ସମାବେଶ ଅନୁଷ୍ଠିତ ହୋଇଥିଲା। ସମାବେଶରେ ମୁଖ୍ୟ ଅତିଥି ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ, ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରମୁଖ ଯୋଗଦେଇ ଯୁବକମାନଙ୍କୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆସନ୍ତା 2019 ନିର୍ବାଚନରେ ପ୍ରତାପ ଜେନାକୁ ପୁଣି ଥରେ ନିର୍ବାଚିତ କରି ମାହାଙ୍ଗାର ସ୍ୱାଭିମାନ ଓ ବିକାଶର ପରିଛବିକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ଆହ୍ୱାନ କରିଥିଲେ। ତେବେ କାର୍ଯ୍ୟକ୍ରମରେ କୌଣସି ପ୍ରଶାସନିକ ଅଧିକାରୀ ଯୋଗ ଦେଇନଥିଲେ। ଏପରିକି ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନ କଟକ ସଦର ନିର୍ବାଚନ ମଣ୍ଡଳୀର 14ଟି ପଞ୍ଚାୟତକୁ ମଧ୍ୟ ସାମିଲ କରାଯାଇନଥିଲା। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗରଜଙ୍ଗା ନୋଡାଲ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଓ ପିଅନକୁ ବଦଳି ଦାବି କରି ବିଦ୍ୟାଳୟ ଫାଟକରେ ତାଲା ପକାଇଲେ ଗ୍ରାମର ଶତାଧିକ ମହିଳା। ପ୍ରଧାନ ଶିକ୍ଷକ ଓ ପିଅନକୁ ବଦଳି ଦାବି କରି ବିଦ୍ୟାଳୟ ଫାଟକରେ ତାଲା ପକାଇଲେ ଗ୍ରାମର ଶତାଧିକ ମହିଳା। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗରଜଙ୍ଗା ନୋଡାଲ ଉଚ୍ଚ ବିଦ୍ୟାଳୟରେ ବିଭିନ୍ନ ଅନିୟମିତତାକୁ କେନ୍ଦ୍ର କରି ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି ଅଭିଭାବକ ତଥା ଗ୍ରାମର ଶତାଧିକ ମହିଳା। ବିଗତ ଦିନରେ ମଧ୍ୟାହ୍ନ ଭୋଜନରେ ବ୍ୟାପକ ଘୋଟାଲା ବିଷୟରେ ଛାତ୍ରଛାତ୍ରୀମାନେ ଅଭିଭାବକଙ୍କୁ ଅଭିଯୋଗ କରିଥିଲେ। ହେଲେ ଅଭିଭାବକ ତଥା ଗ୍ରାମର କିଛି ମହିଳା ପ୍ରଧାନ ଶିକ୍ଷକଙ୍କୁ ଭେଟି ଘୋଟାଲା ବିଷୟରେ ପଚାରିବାରୁ ପ୍ରଧାନ ଶିକ୍ଷକ ଓ ପିଅନ ଅଭିଭାବକଙ୍କୁ ଦୁର୍ବ୍ୟବହାର କରିଥିବାରୁ ଆଜି ଗ୍ରାମର ଶତାଧିକ ମହିଳା ବିଦ୍ୟାଳୟରେ ତାଲା ପକାଇବା ସହିତ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ମାର୍ଶାଘାଇ ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାଇଥିଲେ ମଧ୍ୟ ଯେପର୍ଯ୍ୟନ୍ତ ଘଟଣାସ୍ଥଳରେ ଜିଲ୍ଲାପାଳ ଉପସ୍ଥିତ ହୋଇ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ମତ ପ୍ରକାଶ କରିଛନ୍ତି ଆନ୍ଦୋଳନକାରୀ। କେନ୍ଦ୍ରାପଡ଼ାରୁ ନାମା ପ୍ରମୁଖ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖବର ଆଇନାକୁ ଏଇଠି ରଖୁଛୁ, ନମସ୍କାର।